ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। 2023ର ଲାପଟପ୍ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମିଳିବ ଲାପଟପ୍ କିଣିବା ପାଇଁ 30,000 ଟଙ୍କାର ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା, ଯାହାକି 2023ର +2 ପାସ୍ ଆଉଟ୍ କରିଥିବା ଷ୍ଟୁଡେଣ୍ଟମାନଙ୍କୁ ଏହି ସହାୟତା ରାଶି ମିଳିବ। ପୂର୍ବରୁ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛେ ଅଲରେଡ଼ି କି ଆର୍ଟ୍ସ ପିଲାମାନଙ୍କୁ ଏବଂ କମର୍ସ ପିଲାମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯାଇଥିଲା ଏବଂ ସେଗୁଡ଼ାକୁ କେମିତି ଆମେ ଅନଲାଇନ୍ରେ ଆପ୍ଲାଏ କରିବା, ଆମର ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେଇଛି, ଆପଣ ଯାଇକି ସେଇଠୁ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆସିଯାଇଛି +2 ସାଇନ୍ସ ଯେଉଁ ଷ୍ଟୁଡେଣ୍ଟମାନେ 2023 ମସିହାରେ ପାସ୍ ଆଉଟ୍ କରିଥିଲେ, ସେମାନଙ୍କର ଲାପଟପ୍ ସ୍କିମ୍ ପାଇଁ ମେରିଟ୍ ଲିଷ୍ଟ ଆସିଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ତ ଆମେ କେମିତି ତାକୁ ଚେକ୍ କରିବା, PDFଟି ଆମେ କେଉଁଠୁ ଡାଉନଲୋଡ଼୍ କରିବା, ତ ସମସ୍ତ ବିଷୟରେ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆପଣଙ୍କ ଲାପଟପ୍, ସିଷ୍ଟମ୍ କିମ୍ବା ମୋବାଇଲ ମାଧ୍ୟମରେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିକି ଆଉ ଏଠି ସର୍ଚ୍ଚ କରନ୍ତୁ DHE Odisha. ତ DHE ଓଡ଼ିଶାର ଏଠି ଦେଖିଦିଅନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍ରେ ତଳକୁ ତଳକୁ ଆସିଲା ପରେ ଏଠି ସ୍କିମ୍ ଆଣ୍ଡ ସ୍କଲାରସିପ୍ ଗୋଟେ ଟ୍ୟାବ୍ ଅଛି। ତ ସେ ଟ୍ୟାବ୍କୁ ଯାଇକି ଦେଖିନିଅନ୍ତୁ, ଏଠି ଲେଖାଯାଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଅପସନ୍ ଅଛି, ଗୋଟେ ତୀର ଚିହ୍ନ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅଛି, ଡ୍ରପ୍ ଡାଉନ୍ ଲିଷ୍ଟ। ତ ଆମେ ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଦେଖିଦିଅନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଗୋଟେ ଅପସନ୍ ଅଛି। ତ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମକୁ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟର ଟୋଟାଲି ସବୁ ବର୍ଷର ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ PDF ମାଧ୍ୟମରେ ଏଠି ଦିଆଯାଇଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ସାଇନ୍ସ ଷ୍ଟ୍ରିମ୍ର ବର୍ତ୍ତମାନ ଦେଖିବାକୁ ଯାଉଛି। Merit list of financial assistance to 12 pass meritorious student for purpose of laptop scheme, ଯେଉଁଟାକି ଆପଣମାନେ ଲାପଟପ୍ ସ୍କିମ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ପାଇପାରିବେ 30,000 ଟଙ୍କାର। ମୁଁ ସେ PDFଟି ଆପଣ ଦେଖାଇ ଦେଉଛି। ଏହା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଫାଇନାନ୍ସିଆଲ ଇୟର୍ 2023 ମସିହାରେ ଯେଉଁମାନେ ପାସ୍ ଆଉଟ୍ କରିଥିଲେ, ସେମାନଙ୍କ ପାଇଁ ସହାୟତା ଲାପଟପ୍ କିଣିବା ପାଇଁ। ଏହା ହେଉଛି ତା'ର PDFଟି, ଅଫିସିଆଲ ୱେବସାଇଟ୍ରେ ରହିଛି, ଆପଣ ଯାଇକି ଚେକ୍ କରିନିଅନ୍ତୁ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ଏଠାରେ ଦିଆଯାଇଥିବା ମେଲ୍ ID ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ, ଆପଣଙ୍କର କ୍ୟୁରି ଜଣାଇ ପାରିବେ ଡିପାର୍ଟମେଣ୍ଟକୁ। ତ ଦେଖିନିଅନ୍ତୁ, ତଳକୁ ତଳକୁ ଆସିଲା ପରେ ଏଠି ଦିଆଯାଇଛି PDFଟି। ତ PDFଟିରେ ଆପଣ ଆପଣମାନଙ୍କର ନାଁ ଏଠି ଦେଖିପାରିବେ। ଏଠି ସମସ୍ତ କଲେଜର ନାଁ, ଯେମିତିକି ଓଡ଼ିଶାର ସବୁ କଲେଜର ନାଁ ଏଠି ଦିଆଯାଇଛି। ସବୁ କଲେଜର କେଉଁ କେଉଁ ପିଲାମାନେ ଲିଷ୍ଟରେ ପାଇଛନ୍ତି, ମେରିଟ୍ ଲିଷ୍ଟରେ, ସେମାନଙ୍କ ନାଁ ବି ଦିଆଯାଇଛି। ତ ଆପଣମାନେ ଗୋଟେ ଥର ଯାଇକି ଚେକ୍ କରିନିଅନ୍ତୁ। ତ ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ମୋବାଇଲରେ ଦେଖୁଥାନ୍ତି, ଉପରେ ସର୍ଚ୍ଚ ବାର୍ରେ ଆପଣ ନାଁ ସର୍ଚ୍ଚ କରି ଦେଖିପାରିବେ। ନହେଲେ ଯଦି ଆପଣ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରୁଛନ୍ତି, ଉପରେ କଣ୍ଟ୍ରୋଲ F click କରନ୍ତୁ, ଏଠି ଆପଣଙ୍କର ନାଁଟି ସର୍ଚ୍ଚ କରନ୍ତୁ। ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ନାଁ ଏଠି ଦେଖିଦେଉଛି, ଅର୍ପିତା ଲେଖୁଛି। ଦେଖନ୍ତୁ, ଅର୍ପିତା ଲେଖିଲା ପରେ ଏଠି ସର୍ଚ୍ଚ ବାର୍ରେ ଦେଖିଦେଉଛି କେତେ ଗୁଡ଼ିଏ ଅର୍ପିତା ଅଛନ୍ତି। ତ ମୁଁ ଅର୍ପିତା ଦାସ ସିଲେକ୍ଟ କରୁଛି। ଅର୍ପିତା ଦାସ ସିଲେକ୍ଟ କଲା ପରେ ଦେଖିଦିଅନ୍ତୁ, ଗୋଟିଏ ଅର୍ପିତା ଦାସର ନାଁଟି ଶୋ କରୁଛି। ତ ଯଦି ଏମିତି ଆପଣ ଆପଣଙ୍କର ନାଁ ସିଲେକ୍ଟ କରନ୍ତୁ, ଏଠି ବି ଆପଣଙ୍କର ନାଁ ସହିତ ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ, ଆପଣଙ୍କ କଲେଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ସବୁକିଛି ଶୋ କରୁଥିବ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ସିରିଏଲ୍ ନମ୍ବର କ'ଣ କ'ଣ ସବୁ ଅଛି। ପ୍ରଥମେ ଆସିଯିବ ଆପଣଙ୍କର serial number, then district name ଆସିଯିବ। ଡିଷ୍ଟ୍ରିକ୍ଟ ନେମ୍ ପରେ ବ୍ଲକର ନାଁ ଆସିଯିବ। ବ୍ଲକ ନାଁ ପରେ stream, then college name, candidate name, roll number, father's name, mother's name, ଆପଣଙ୍କର ଯାହା ରହିଛି କ୍ୟାଟେଗୋରୀ, ସେ କ୍ୟାଟେଗୋରୀ ଏଠି ଦେଖାଉଥିବ। ଦେନ୍ ମାର୍କ, ଆପଣଙ୍କର କଟ୍ ମାର୍କ କେତେ ଯାଇଛି ସାଇଡ଼୍ରେ ଲେଖାଯାଇଛି। ଆପଣ ଯାଇକି ଗୋଟେ ଥର ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ଅଛି, ତେବେ ଆପଣ ଏ ସ୍କିମ୍ଟାରେ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କୁ ଲାପଟପ୍ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ରାଶି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଆସିଯିବ। ତ ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କିମ୍ବା ସିଡ଼ିଂକୁ କରିକି ରଖିଥାନ୍ତୁ, କାହିଁକିନା ଆପଣଙ୍କ ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କରେ ଥିବ, ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସହାୟତା ରାଶିଟି ଆସିଯିବ। ତ ଆପଣମାନେ ଆପ୍ଲାଏ କରିବାକୁ ଗଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ପୋର୍ଟାଲକୁ ଯାଇକି ଏଠି ଦେଖିଦିଅନ୍ତୁ, ଗୋଟେ ଲାପଟପ୍ ସ୍କିମ୍ ଉପରେ ଯେଉଁ ଅପସନ୍ଟି ଥିଲା, ସେ ତାପରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ, ସରି, ମୁଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ମୁଁ ଆପଣଙ୍କୁ ପୁଣି ଥରେ ଦେଖିଦେଉଛି, ଏ ଯେଉଁ ଲାପଟପ୍ DBT scheme ରହିଛି, ଆପଣ ତାପରେ କ୍ଲିକ୍ କରିକି ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା।
ଆନ୍ସର୍ ଦେଇକି ସାଇନ୍ ଇନ୍ କରିକି ଆପଣ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ପୂର୍ବ ଭିଡ଼ିଓରେ ବି ଦିଆଯାଇଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରୁଛନ୍ତି, ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ରେଜିଷ୍ଟର କରାଇ ନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ଏ ପେମେଣ୍ଟଟି ମିଳିବାକୁ ଯାଉଛି। ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ କି ଆମେ PDFଟି କେଉଁଠୁ ଡାଉନଲୋଡ଼୍ କରିକି ଦେଖିପାରିବା। ତ ଏଇଭଳିଆ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆଗକୁ ବି ନେଇ ଆସିବୁ। ତ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। Thank you.